ନମସ୍କାର ସାଙ୍ଗମାନେ, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ନୁଆ ମଣିଷ ନୁଆ କଥାରେ। ଆପଣଙ୍କ ନୁଆ ମଣିଷ ପୁଣି ଏକ ନୁଆ କଥା ନେଇ ଆସିଛି। ଆଜିକାଲି ଆମମାନଙ୍କ ପାଖରେ ସମୟର ଘୋର ଅଭାବ। ଆମେ କୌଣସି ସମୟ ସମ୍ପର୍କ ପାଇଁ ସମୟ ଦେଇପାରୁନାହେଁ। ସମୟ ଏତେ ଅଭାବ ହେଇଗଲାଣି ଯେ ଆମକୁ ସବୁବେଳେ ସମୟକୁ ଖୋଜିକି ବାହାର କରିବାକୁ ପଡ଼ୁଛି। ସେଥିପାଇଁ ସବୁ ସମ୍ପର୍କ ଗୁଡ଼ାକ ଆମ ପାଇଁ ସଂକୁଚିତ ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ସମୟରେ ଯଦି ଆମେ ଗୋଟେ ବନ୍ଧୁକୁ ଆମେ କିଛି ସମୟ ଭେଟିବାକୁ ଚାହୁଁଛେ ବା ତାକୁ ଦେଖା କରିବାକୁ ଚାହୁଁଛେ, ତା ସହିତ କିଛି ସମୟ ଅତିବାହିତ କରିବାକୁ ଚାହୁଁଛେ, ତାହେଲେ ଆମକୁ ଦୁଇଟା କଥା ଚିନ୍ତା କରିବାକୁ ପଡ଼ୁଛି। ଗୋଟେ ହେଉଛି ଆମର ସମୟ, ଆଉ ଗୋଟେ ହେଉଛି ଆମର ପକେଟ। ଆଗରୁ ବି ଆମେ ସାଙ୍ଗମାନଙ୍କ ସାଙ୍ଗରେ ମିଶୁଥିଲେ, ସାଙ୍ଗମାନଙ୍କ ସହିତ ଦେଖା ଦେଉଥିଲେ, ସେମାନଙ୍କୁ ସମୟ ଦେଉଥିଲେ, କିନ୍ତୁ ସେତେବେଳେ ଆମକୁ ସମୟ ଜଣା ପଡ଼ୁନଥିଲା ବା ସମୟର ଏତେ ଚିନ୍ତା ଆମ ପାଖରେ ନଥିଲା। ଚିନ୍ତା ଥିଲା କେତେବେଳେ ନା, ଆମେ ଯେତେବେଳେ ସାଙ୍ଗ ପାଖରେ ବସୁଥିଲେ ବା ତାକୁ ସମୟ ଦେଉଥିଲେ, ସମୟ କେତେବେଳେ ଚାଲିଯାଏ ଆମେ ଜାଣିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏକ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରୁଛେ, ମୋ ସାଙ୍ଗକୁ ମୁଁ ଏତିକି ସମୟ ଦେଇପାରିବି, ସେଇ ସମୟଟା ସ୍ଥିର କରି ଆମେ ତା ପାଖରେ ବସୁଛେ। ଯଦି ଭୁଲବଶତଃ ସେ ସମୟରୁ ଅଧିକା ସମୟ ହେଇଗଲା, ତାହେଲେ ଆମକୁ ପୁଣି ଥରେ ଚିନ୍ତା ପଡ଼ିଯାଏ। ଯଦି ମୋ ବନ୍ଧୁକୁ ମୁଁ ଏତେ ସମୟ ଦେଇସାରିଲିଣି, ତାହେଲେ ମୋର ଯେଉଁ ଅନ୍ୟ ସମ୍ପର୍କ ଗୁଡ଼ାକ ଅଛି, ଯେମିତିକି ବାପା, ମା, ଭାଇ, ଭଉଣୀ, ପତ୍ନୀ, ସନ୍ତାନ, ଏମାନଙ୍କୁ ମୁଁ ସମୟ ଦେଇପାରିବି ନାହିଁ। ଯଦି କେବେ ବି ମୁଁ ଭୁଲରେ ସେମାନଙ୍କୁ ସମୟ ନ ଦେଇପାରେ, ତାହେଲେ ମୋ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ମୋ ପାଖରେ ଯଦି ଏତେ ସମୟର ଅଭାବ, ତାହେଲେ ମୁଁ କରୁଛି କ'ଣ? ମୁଁ ସମୟର କୌଣସି ଅପବ୍ୟବହାର କରୁନି ତ? ମୁଁ କିଛି ଖରାପ ସଙ୍ଗତରେ ଯାଉନି ତ? ଉତ୍ତର ମୁଁ ଦିଏ, ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ମୁଁ ଅଧିକ ସମୟ ଦେଇଦେଉଛି। ପୁଣି ପ୍ରଶ୍ନ ଆସେ, ଯଦି ତମେ ଅଧିକ ସମୟ ଅର୍ଥ ଉପାର୍ଜନ ପାଇଁ ଦଉଛ, ତାହେଲେ ତମେ ନିଶ୍ଚିତ ଅଧିକ ଅର୍ଥ ଉପାର୍ଜନ କରୁଛ। ତାହେଲେ ସେ ଅର୍ଥ ହେଉଛି କ'ଣ? ସେ ଅର୍ଥ କରୁଛ କ'ଣ? ତାର କିଛି ଅପବ୍ୟବହାର କରୁନ ତ? ତାହେଲେ ତମେ ଏତେ ଅସୁବିଧାରେ ଚଳୁଛ କାହିଁକି ବା ଅନ୍ୟମାନଙ୍କୁ ଆଡଜଷ୍ଟମେଣ୍ଟ କରିବା ପାଇଁ ବାଧ୍ୟ କାହିଁକି କରୁଛ? ଉତ୍ତର ହେଉଛି, ମୁଁ ଯେତିକି ଅର୍ଥ ଉପାର୍ଜନ କରୁଛି ସେଥିରେ ଚଳିବା ସମ୍ଭବ ନୁହେଁ, ମୁଁ ସେଥିପାଇଁ ଅଧିକା ସମୟ ଦେଇଦେଉଛି। ପ୍ରକୃତ କଥା ହେଲା, ମୁଁ ନିଜେ ଜାଣିନାହିଁ ଯେ କେତେ ଅର୍ଥ ଉପାର୍ଜନ କଲେ ଜଣେ ପ୍ରକୃତରେ ଭଲରେ ଚଳିପାରିବ, ଅନ୍ୟମାନେ ତା ସାଙ୍ଗରେ ଆଡଜଷ୍ଟମେଣ୍ଟ କରିବେ ନାହିଁ। ଆଉ ସେଥିପାଇଁ ମୁଁ ଜାଣିଶୁଣି ସମସ୍ତଙ୍କ ଠାରୁ ଦୂରକୁ ଦୂରକୁ ଦୌଡ଼େ। ଯେମିତି ଛୁଆବେଳେ ପାଠ ନ ପଢ଼ିବା ପାଇଁ ମୁଁ ଲୁଚୁଥିଲି, ଆଜି ସେମିତି ସମ୍ପର୍କମାନଙ୍କଠୁ ଏସବୁ କଟକଣା ନ ପାଇବା ପାଇଁ ମୁଁ ନିଜକୁ ଜାଣିଶୁଣି ଦୂରକୁ ଦୂରକୁ ନେଇଯାଉଛି ବା ସମ୍ପର୍କଠୁ ଦୂରେ ଦୂରେ ଦୂରକୁ ନେଇଯାଉଛି। ପ୍ରକୃତରେ ମୁଁ ଯାହା ପଛରେ ଦୌଡ଼ୁଛି ସେ ଏକ ମରିଚିକା। ସମୟ, ଅବସ୍ଥା ଆଉ ବୟସ ଏସବୁ ହେଉଛି କ୍ଷୀଣସ୍ଥାୟୀ। ମୁଁ ଏକ ଭୁଲ ମରିଚିକା ପଛରେ ଦୌଡ଼ି ଚାଲିଛି। ମୁଁ ଜାଣିଛି ଯେଉଁଟା କେବେ ସମ୍ଭବ ନୁହଁ। ପ୍ରକୃତରେ ଆମେମାନେ ଯେଉଁ ସମ୍ପର୍କ ସବୁ ହରେଇ ସାରିଲେଣି ବା ଯାହାକୁ ସଂକୁଚିତ କରିସାରିଲେଣି, ଆଜି ପିତା ଫାଦର ବା ଡ୍ୟାଡ୍ ହେଇଗଲେଣି, ମାତା ମମ୍ ବା ମାମା ହେଇଗଲେଣି, ଆଉ ପତ୍ନୀ ଏଠି ୱାଇଫ୍ ବା ମିସ୍ ହେଇଗଲେଣି, ଭାଇ ଏଠି ବ୍ରଦର ବା ବ୍ରୋ ହେଲେଣି, ତ ଭଉଣୀ ଏଠି ସିଷ୍ଟର ବା ସିସ୍ ହେଇଗଲେଣି, ଆଉ ପୁଅ ଏଠି ସନ୍ ତ ଜେଜେବାପା ଗ୍ରାଣ୍ଡପା ଆଉ ଜେଜେମା ଗ୍ରାଣ୍ଡମା ହେଇଗଲେଣି। ଏମିତି ଏକ ସମ୍ପର୍କ ଆଉ ସମୟର ଖେଳରେ ଆମେ ସମସ୍ତେ ହଜିଗଲେଣି, ନିଜକୁ ଆଉ ପାଉନେ। ମୁଁ ଜାଣିସାରିଲିଣି ଯେ ବର୍ତ୍ତମାନ ସମୟରେ ପୂର୍ବରୁ ସମ୍ପର୍କ ମଧ୍ୟରେ ଥିବା ମଧୁରତା ଆଉ କେବେ ଫେରିବ ନାହିଁ। ଅର୍ଥ ଉପାର୍ଜନ କରିବି ସତ, ଅର୍ଥ ଆମମାନଙ୍କ ପାଖକୁ ଆସିବ ସତ, କିନ୍ତୁ ପୂର୍ବରୁ ଯେଉଁ ସମ୍ପର୍କ ଭିତରେ ମଧୁରତା ଥିଲା ସେ ମଧୁରତା ଆଉ କେବେ ଫେରିବ ନାହିଁ। ସାଙ୍ଗମାନେ, ଟିକେ ଚିନ୍ତା କରନ୍ତୁ, ଟିକେ ଚେଷ୍ଟା ବି କରନ୍ତୁ। ବର୍ତ୍ତମାନ ଯେଉଁ ସମ୍ପର୍କ ଆପଣଙ୍କ ସାଙ୍ଗରେ ଅଛି, ସେ ସମ୍ପର୍କ ମଧ୍ୟରେ ମଧୁରତା ଆଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସମୟ ସବୁ ଧୀରେ ଧୀରେ ଠିକ୍ କରିଦେଉଛି ଆଉ ଆପଣଙ୍କ ପୁରୁଣା ସମ୍ପର୍କ ଧୀରେ ଧୀରେ ଆପଣଙ୍କ ପାଖକୁ ଫେରି ଆସୁଛି। ମୋ କଥାଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ କିଛି କମେଣ୍ଟସ୍ ଦିଅନ୍ତୁ। ଯଦି ଆପଣ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଛୋଟ ଛୋଟ କଥା ନେଇକି ମୁଁ ଆସୁଛି। ଆଜି ପାଇଁ କଥା ଏତିକି। ଜୟ ଜଗନ୍ନାଥ।